ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ମିତ୍ରଗଣ, ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି କବିତା ସମାରୋହରେ ଯୋଗଦେବା। ସମସ୍ତେ ଗୋଟିଏ ଗୋଟିଏ କବିତା ପାଠ କରିବା। ଯାର କବିତା ଅତ୍ୟନ୍ତ ଶ୍ରବଣୀୟ, ରୋଚକ, ମଧୁମୟ ହେବ, ସେ ପୁରସ୍କୃତ ହେବ। ଶୁଣିବା ପାଠକ, କବିତା ପାଠକ। କିପରି ବଞ୍ଚିବ କବି ଅଥବା ଲେଖକ? କିପରି ବଞ୍ଚିବ କବି ଅଥବା ଲେଖକ? ସମାଜରେ ଯଦି କେହି ନଥିବେ ପାଠକ, ଅବା ବଞ୍ଚିବ ଲେଖକ? କିପରି ବଞ୍ଚିବ କବି ଅଥବା ଲେଖକ? ସମାଜରେ ଯଦି କେହି ନଥିବେ ପାଠକ ବନ୍ଧୁ, କିପରି ବଞ୍ଚିବ କବି ଅଥବା ଲେଖକ? ନଗ୍ନ କ୍ଷପଣକ ଦେଶେ ଯେପରି ରଜକ, ନଗ୍ନ କ୍ଷପଣକ ଦେଶେ ଯେପରି ରଜକ, ଜୀବିକା ବିହୁନେ ବୁଲି, ଜୀବିକା ବିହୁନେ ବୁଲି ମାଗୁଥାଏ ଭିକ। ବନ୍ଧୁ, କିପରି ଲେଖକ, କିପରି ବଞ୍ଚିବ କବି ଅଥବା ଲେଖକ? ସରୋବରେ ପଦ୍ମ କଳି ଦିଶଇ କି ଶୋଭା, ସରୋବରେ ପଦ୍ମ କଳି ଦିଶଇ କି ଶୋଭା, ଦିବାକର ଜ୍ୟୋତି ବିନୁ ନାହିଁ ପଦ୍ମ ପ୍ରଭା। ବନ୍ଧୁ, କିପରି ବଞ୍ଚିବ? ସରୋବରେ ପଦ୍ମ କଳି ଦିଶଇ କି ଶୋଭା, ଦିବାକର ଜ୍ୟୋତି ବିନୁ ନାହିଁ ପଦ୍ମ ପ୍ରଭା। ସଖା, କିପରି ବଞ୍ଚିବ? ମୟୂର ମୟୂରୀ ସିନା ଯୁଗଳ ଦମ୍ପତି, ମୟୂର ମୟୂରୀ ସିନା ଯୁଗଳ ଦମ୍ପତି, କଳା ମେଘ ବିନୁ କେହି ନ ଲଭନ୍ତି ତୃପ୍ତି, କଳା ମେଘ ବିନୁ କେହି ନ ଲଭନ୍ତି ତୃପ୍ତି, ସେଇ ଯୁଗଳ ଦମ୍ପତି। ରୂପ ଜଗତର ରାଣୀ ହେଲେ ହେଁ ତରୁଣୀ, ରୂପ ଜଗତର ରାଣୀ ହେଲେ ହେଁ ତରୁଣୀ, ମଦୁଆ ଗଞ୍ଜଳ ପତି, ମଦୁଆ ଗଞ୍ଜଳ ପତି କି କରିବ ଘେନି ହେଲେ ସୁନ୍ଦରୀ ତରୁଣୀ। ରୂପ ଜଗତର ରାଣୀ ହେଲେ ହେଁ ତରୁଣୀ, ମଦୁଆ ଗଞ୍ଜଳ ପତି କି କରିବ ଘେନି ସେହି ସୁନ୍ଦରୀ ତରୁଣୀ। ବକ୍ତା ପାଇଁ ଲୋଡ଼ା ଯଥା ଶ୍ରୋତାମାନଙ୍କର, ବକ୍ତା ପାଇଁ ଲୋଡ଼ା ଯଥା ଶ୍ରୋତାମାନଙ୍କର, ଗାଳ୍ପିକ କବି ଲେଖକ, ଗାଳ୍ପିକ କବି ଲେଖକ ପାଇଁ ପାଠକର ଯଥା ଶ୍ରୋତାମାନଙ୍କର। ସେ ପରା ଯୋଗ୍ୟ ପାଠକ ଲେଖା ଭାବ ବୁଝେ, ସେ ପରା ଯୋଗ୍ୟ ପାଠକ ଲେଖା ଭାବ ବୁଝେ, ଭାବରସ ପାନ କରି, ଭାବରସ ପାନ କରି ଗାଳ୍ପିକକୁ ଖୋଜେ ଯିଏ ଲେଖା ଭାବ ବୁଝେ। କିପରି ବଞ୍ଚିବ କବି ଅଥବା ଲେଖକ? ସମାଜରେ ଯଦି କେହି ନଥିବେ ପାଠକ, କବି ଅଥବା ଲେଖକ, ଆଦର ନଥାଇ ମିଠା ଥାଏ କି ଭୋଜନେ? ଆଦର ନଥାଇ ମିଠା ଥାଏ କି ଭୋଜନେ? ଭକ୍ତି ବିନା ବୃଥା ଶ୍ରମ, ଭକ୍ତି ବିନା ବୃଥା ଶ୍ରମ, ଦେବତା ପୂଜନେ ଥାଏ ମିଠା କି ଭୋଜନେ? ବନ୍ଧୁ, ବଞ୍ଚିବ କିପରି କୁହ କବି ବା ଲେଖକ? ସମାଜରେ ଯଦି କେହି ନଥିବେ ପାଠକ ବନ୍ଧୁ, କବି ବା ଲେଖକ। ଗାଳ୍ପିକ କବି ଲେଖକ ପାଇଁ ପାଠକର, ବକ୍ତା ପାଇଁ ଲୋଡ଼ା ଯଥା ଶ୍ରୋତାମାନଙ୍କର ବନ୍ଧୁ, ପ୍ରିୟ ପାଠକର।